ଆମେ ସମସ୍ତେ ଆମ ଯାତ୍ରାରେ ସଫଳତା ତ ଚାହାନ୍ତି ନା, କିନ୍ତୁ ସଫଳତାର ଆଧାର କ'ଣ ହେବ? ଆମେ ଏ ଯାତ୍ରାରେ ଅନେକ ଅନୁଭବ ଆଧାରରେ ବି ଆମେ ବୁଝିପାରନ୍ତି ଆମ ଯାତ୍ରାର ସଫଳତାର ଆଧାର କ'ଣ। ଆମେ ସମାଜରେ ଅଛେ, ଆମେ ସାମାଜିକ ପ୍ରାଣୀ। ସମାଜର ଅନେକଙ୍କ ସହିତ ଆମକୁ ଖାପ ଖୁଆଇକି ଚଳିବାକୁ ବି ହୁଏ। ତେବେ ଏ ଅବସରରେ ଅନେକଙ୍କ କଥା ଶୁଣିବାକୁ ବି ହୁଏ। କୁହାଯାଏ, ଲୋଗ ତ କହେଙ୍ଗେ, ଲୋଗୋं का काम है कहना। ତେବେ ଆମର କାମ କ'ଣ? ଆମେ ସମସ୍ତଙ୍କର କଥା ଶୁଣିକିରି ଅଟକି ଯିବା ନା ଆମ ଲକ୍ଷ୍ୟରେ ଆଗେଇବା ପାଇଁ ଆମ ଆତ୍ମବିଶ୍ୱାସକୁ ଜାରି ରଖିବା, ଆମ ସାମର୍ଥ୍ୟକୁ ଜାଗ୍ରତ କରିବାର ପ୍ରୟାସୀ ରହିବା, ଅକ୍ଳାନ୍ତ ପରିଶ୍ରମ କରିବା ଏବଂ ତା ସହିତ ପଜିଟିଭ୍ ଥଟ୍ ଆଧାରରେ, ସକାରାତ୍ମକ ଚିନ୍ତନ ଆଧାରରେ ଆମ ଯାତ୍ରା ପଥକୁ ସୁଗମ୍ୟ କରିବା। ତେବେ ଏ ପ୍ରକାରର ଯାତ୍ରାରେ ସଫଳତା ପାଇଁ ଆଜିର ଅନୁଭବଯୁକ୍ତ କାହାଣୀଟି ଶୁଣିବା। ଥରେ ଗୋଟିଏ ଜଙ୍ଗଲ ବାଟ ଦେଇକିରି ବହୁତ ଗୁଡ଼ିଏ ବେଙ୍ଗ ଯାଉଥିଲେ। ବେଙ୍ଗଙ୍କର ପଲଟନ ସେ ରାସ୍ତାରେ ଯାଉଥିଲେ। ଅନ୍ଧାର ହେଇଗଲାଣି। ହଠାତ୍ ଦୁଇଟି ବେଙ୍ଗ ଗୋଟିଏ ଗାଢ଼ା ଭିତରେ, ଗୋଟିଏ ବହୁତ ବଡ଼ ଗାତ ହେଇଥିଲା, ତା ଭିତରେ ଗଳି ପଡ଼ିଲେ। ଅନ୍ୟ ସବୁ ବେଙ୍ଗମାନେ ଅଟକି ଗଲେ, କାରଣ ଇଏ ଗୋଟେ ଦୁର୍ଘଟଣା। ହଠାତ୍ ତାଙ୍କର ଦୁଇ ଜଣ ବନ୍ଧୁ ଇଏ ଗାତ ଭିତରେ ଗଳି ପଡ଼ିଛନ୍ତି। ତେଣୁ ସବୁ ବେଙ୍ଗମାନେ ଉପରୁ ଅନଉଥାନ୍ତି କେମିତି ସେ ଦୁଇ ଜଣଙ୍କୁ ଉଦ୍ଧାର କରିହେବ। ଆଉ ଦେଖାଗଲା କି ବାସ୍ତବରେ ସେଇ ଯେଉଁ ଗାଢ଼ଟା, ଗାତଟା ବହୁତ ବଡ଼। ତେଣୁ ସେମାନେ ଦେଖିକିରି ବୁଝିଗଲେ ଆଉ କିଛି ଉପାୟ ନାହିଁ, ସେମାନଙ୍କୁ ବାହାରିବା ବା ସେମାନଙ୍କୁ ବାହାର କରିବା ସମ୍ଭବ ନୁହଁ। ତେଣୁ ଉପରୁ ଅନେକ ବେଙ୍ଗ ଏକାବେଳକେ ପାଟି କରିବାକୁ ଲାଗିଲେ, ପିଲେ ତମେ ଚେଷ୍ଟା କରନି, ଆଉ ପରିଶ୍ରମ କରନି, ତମେ ଆଉ ବାହାରି ପାରିବନି, ତମେ ବହୁତ ବଡ଼ ଗାତରେ ପଡ଼ିଯାଇଛ, ଆଉ ପରିଶ୍ରମ କରନି। ସେ ଦୁଇଟି ଯାକ ବେଙ୍ଗ ସେ ଗାତ ଭିତରେ ଥାଇକିରି ଡେଉଁଥାନ୍ତି, ଚେଷ୍ଟା କରୁଥାନ୍ତି ଉପରକୁ ଉଠିବାକୁ। ସେମାନଙ୍କୁ ଜଣା ନାହିଁ ଇଏ କ'ଣ କହୁଛନ୍ତି, କିନ୍ତୁ ସେମାନେ ତାଙ୍କର ଚେଷ୍ଟା ଜାରି ରଖିଥିଲେ। ଉଠୁଥାନ୍ତି, ପୁଣି ଗଳି ପଡ଼ୁଥାନ୍ତି। ଏମାନେ ଜାରି ରଖିଥାନ୍ତି ତାଙ୍କ କହିବା, କାରଣ ଏତେ ବଡ଼ ଗାତରୁ ଉଠିବା ସହଜ ନୁହଁ, ତମେ ଏତେ ପରିଶ୍ରମ କରନି, ଦୁର୍ବଳ ହେଇଯିବ, ତମେ ସେଇଠି ହିଁ କେଉଁଠି ରହିବା ବ୍ୟବସ୍ଥା କର। ଏ ପ୍ରକାରର ଅନବରତ ଉପରୁ ବେଙ୍ଗମାନେ କହୁଥାନ୍ତି। କିଛି ତାଙ୍କ ଭିତରୁ ବି ଯେମିତି ଯୁବା ଶ୍ରେଣୀର ବେଙ୍ଗମାନେ, ସେମାନେ ସହଯୋଗ କରିବା ପାଇଁ ବା ଏ ପ୍ରକାରର କହି ଚାଲିଥାନ୍ତି। ଏମିତି ଉଠିବାକୁ ପ୍ରଚେଷ୍ଟା କରୁଥିବା ଗୋଟେ ବେଙ୍ଗ ତା କାନରେ ଏକଥା ପଡ଼ିଗଲା। ତେଣୁ ସେ ଦୁଇ ବେଙ୍ଗ ଭିତରୁ ଯାହା କାନରେ ପଡ଼ିଲା କି ଏମାନେ ବାରମ୍ବାର କହୁଛନ୍ତି ଏଇଟା ବହୁତ ବଡ଼ ଗାତ, ତମେ ଉଠିପାରିବନି, ଆଉ ଚେଷ୍ଟା କରନି, ସେଇଠି ରହିଯାଅ। ସେ ସେଇଠୁ ଧୀରେ ଧୀରେ ତଳକୁ ଯାଇକିରି ସେ ଗାତର ଗୋଟେ କଣରେ ଚୁପଚାପ ବସିଗଲା। କିନ୍ତୁ ଅନ୍ୟ ବେଙ୍ଗଟା ତାର ଡେଇଁବା ଜାରି ରଖିଥାଏ। ସେ ଏତେ ପରିଶ୍ରମ କରୁଥାଏ ଉପରୁ, କିନ୍ତୁ ସେ ସହଯୋଗୀ ଅନ୍ୟ ବନ୍ଧୁମାନେ, ଅନ୍ୟ ବେଙ୍ଗମାନେ ସେମାନେ କହି ଚାଲିଥାନ୍ତି, ଆଉ ପରିଶ୍ରମ କର ନା, ତମେ ଏତେ ଉପରେ ଉଠିପାରିବନି, ତମେ ସେଇଠି ହିଁ କେଉଁଠି ରହିଯାଅ। କିନ୍ତୁ ଦେଖାଗଲା ଧୀରେ ଧୀରେ ଇଏ ଦ୍ୱିତୀୟ ବେଙ୍ଗ ସେ ପରିଶ୍ରମ କରି କରି ଉପରକୁ ଉଠି ଆସିଲା। ଯେତେବେଳେ ଉପରକୁ ଉଠି ଆସିଲା, ସହଯୋଗୀ ବେଙ୍ଗମାନେ ପଚାରିଲେ, ତୁମେ ଆମ କଥା ଶୁଣିପାରୁନଥିଲ କି? କିନ୍ତୁ କିଛି ପ୍ରତ୍ୟୁତ୍ତର ତାଙ୍କୁ ମିଳୁନଥିଲା। କିନ୍ତୁ ଯେତେବେଳେ ଏମାନେ ତାଙ୍କ ପାଖକୁ ଗଲେ, ତାକୁ ଝଡ଼ାଝଡ଼ି କଲେ, କହିଲେ ତମେ ଆମ କଥା ଶୁଣିପାରୁନଥିଲ, ତମକୁ ଶୁଭୁଥିଲା? ସିଏ ଇସାରା କରିକି କହିଲା, ତାକୁ କିଛି ଶୁଣାଯାଉନଥିଲା। ତେଣୁ ତା ପାଖରେ ଯେଉଁ ଦୁର୍ବଳତା ଥିଲା ତାକୁ ସହଯୋଗ କଲା ନା, ତାକୁ ଅନ୍ୟ କାହାର କଥା ଶୁଣିବାକୁ ସମର୍ଥ କଲାନି। ତେଣୁ ସିଏ ତାର ଆନ୍ତରିକ ବିଶ୍ୱାସ ଆଧାରରେ ତାର ପରିଶ୍ରମ ଜାରି ରଖିଲା ଏବଂ ଶେଷରେ ସେ ବିଜୟୀ ହେଲା। ତେଣୁ ବାସ୍ତବରେ ଆମେ ବି ବୁଝିନେବା ଉଚିତ କି ଆମେ ଯେଉଁ କଥା କହୁଛେ ତାର ପ୍ରଭାବ ଅନ୍ୟମାନଙ୍କ ଉପରେ କେତେ ଦୂର ପଡ଼ିଥାଏ। ଯଦି ଆମେ ସକାରାତ୍ମକ କଥା କହି ଆମେ କହିପାରନ୍ତେ କି ହଁ, ଉଠି ଆସ, ଉଠି ଆସ, ହେଇପାରିବ, ତମେ କରିପାରିବ, ହୁଏତ ତା ଭିତରେ ଅନେକ ଅଫୁରନ୍ତ ଶକ୍ତି ଆସିଯାଆନ୍ତା। ଯିଏ ଦୁର୍ବଳ ଅନୁଭବ କରୁଥିବା ବ୍ୟକ୍ତି, ଯିଏ ବାରମ୍ବାର ତା ଯାତ୍ରାରେ ବିଫଳ ହେଉଛି, ନିରାଶ ହେଉଛି, ତାକୁ ଉଠେଇବାର ଆଧାର ଆମ ପ୍ରତ୍ୟେକଙ୍କର ସକାରାତ୍ମକ ବାକ୍ୟ। ଆଉ ଦ୍ୱିତୀୟରେ ଏ ଯାତ୍ରାରେ ସଫଳ ହେବାର ଆଧାର ଆତ୍ମବିଶ୍ୱାସ, କଠିନ ପରିଶ୍ରମ ଏବଂ ତା ଆଧାରରେ ଗୋଟେ ଉଚ୍ଚ ଲକ୍ଷ୍ୟ ରଖିବାରେ, ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବାର ସ୍ୱପ୍ନ। ତେଣୁ ଆମେ ବି ହୁଏତ ଏ ଯାତ୍ରାର ଯାତ୍ରୀ ଏବଂ ଆମ ଭଳି ଅନେକ ଯାତ୍ରୀଙ୍କୁ ଯାତ୍ରାରେ ସମର୍ଥ କରିବା ପାଇଁ, ସଫଳ କରିବା ପାଇଁ ଆମେ ଆମ ଆତ୍ମବିଶ୍ୱାସକୁ ଜାରି ରଖିବା, ଅନ୍ୟର ଆତ୍ମବିଶ୍ୱାସକୁ ଜାଗ୍ରତ କରିବା ପାଇଁ ତାଙ୍କୁ ସକାରାତ୍ମକ ସହଯୋଗ ଦେବା, ସକାରାତ୍ମକ ଶବ୍ଦର, ବାଣୀର, ଉତ୍ସାହର ସହଯୋଗ ଦେଇକରି ହାତରେ ହାତ ମିଶେଇକରି ଜଣକୁ ଆଗକୁ ନେଇଯାଇପାରିବା। ଓମ୍ ଶାନ୍ତି।